ଏମସିଏଲ୍ କର୍ତ୍ତୃପକ୍ଷ ସେଫ୍ଟିର କୌଣସି ପ୍ରକାର ନିୟମ ପାଳନ କରୁନାହାନ୍ତି, ଯାହାଦ୍ୱାରା କି ଆଜି ଏତେ ବଡ଼ ଗୋଟେ ଦୁର୍ଘଟଣା ହେଲା। ଗତ 10:30 ଘଣ୍ଟିକା ସମୟରେ ପୁରା ଅତଡ଼ା ଧସି କୋଇଲାକୁ ବି ମଧ୍ୟ ହଟେଇ ଦେଇକି ସେ ସିଧା 500-700 ମିଟର ଭିତରକୁ ଚାଲି ଆସିଛି। କାର୍ଯ୍ୟରତ ଶ୍ରମିକମାନେ ମଧ୍ୟ ଏଥିରେ ଯେତିକି ଅଛନ୍ତି, 4 ଜଣ ଥିଲେ, 3 ଜଣ ରହିଛନ୍ତି ଏବଂ ଜଣକୁ ପୁପୁନ ବିଶ୍ୱାଳଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ଉପ ଆରକ୍ଷୀ ଅଧୀକ୍ଷକ ସମସ୍ତେ ଏଠି ଉପସ୍ଥିତ ରହିଥିଲେ ଏବଂ ଡାଇରେକ୍ଟର ଟେକ୍ନିକାଲ OP Singh ଏବଂ ବାସୁଦେବନ ଯିଏ ଅଛନ୍ତି ତାଙ୍କର ଡାଇରେକ୍ଟର ଫାଇନାନ୍ସ, ସମସ୍ତଙ୍କ ଉପସ୍ଥିତିରେ, GM ମାନଙ୍କ ଉପସ୍ଥିତିରେ କିଭଳି ଭାବରେ ଅତି ଶୀଘ୍ର ଏହି କାମକୁ ତ୍ୱରାନ୍ୱିତ କରାଯିବ ଏବଂ ଉଦ୍ଧାର କାର୍ଯ୍ୟକ୍ରମ କରାଯିବ, ତା ପାଇଁ ମଧ୍ୟ ସମସ୍ତେ ଗୋଟିଏ ପ୍ଲାନ୍ କରାଯାଇଛି ଏବଂ ସେ ଅନୁଯାୟୀ କାର୍ଯ୍ୟକ୍ରମ ରହୁଛି।
ସାର୍, ଯାହା କୁହାଯାଉଥିଲା ବା ଜିଲ୍ଲାପାଳ ଯାହା
ନିଶ୍ଚିତ ଭାବରେ ଏଠି ଲକ୍ଷ ଲକ୍ଷ କ୍ୟୁବିକ୍ ମିଟରର ମାଟି ରହିଛି ଏବଂ କୋଇଲା ବି ମଧ୍ୟ ସେ ଭିତରେ ରହିଛି। ଏଗୁଡ଼ିକୁ ବାହାର କରିସାରିଲା ପରେ ଯାଇକି ଯାହା ଜଣାପଡ଼ିବ, ଯେଉଁ ଆମର ଭିତରେ ଥିବା 3 ଜଣ ବ୍ୟକ୍ତି, ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ପାଗ ଅନୁକୂଳ ଭାବରେ ରହିଛି, ଯେହେତୁ ବର୍ଷା ଏଠି ହେଉନି, ସେଥିପାଇଁ ଉଦ୍ଧାର କାର୍ଯ୍ୟରେ ଅତି ଶୀଘ୍ର ଜଣକୁ ଆମେ ବାହାର କରିବା ପାଇଁ ସକ୍ଷମ ହେଲୁ। ଏବେ ଆଉ ଯେଉଁ 3 ଜଣ ଅଛନ୍ତି, ପାଗ ଠିକ୍ଠାକ୍ ଭାବରେ ରହିଛି ଏବଂ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି ଯାହାଦ୍ୱାରା କି ଅତି ଶୀଘ୍ର କରାଯିବ ବୋଲି ଆଶା କରୁଛୁ। ହେଲେ ପାଣିପାଗ ଉପରେ ନିର୍ଭର କରୁଛି ତାକୁ